ସୁଯୋଗ ମିଳିଲେ ମୋଦିଜୀଙ୍କ ପାଦ ଧୋଇ ପାଣି ପିଇବି। ମୋଦିଙ୍କୁ ଭଗବାନ ସହ ତୁଳନା କରି ଫସିଗଲେ ଏହି ଅଭିନେତା। ବଲିଉଡ୍ ଅଭିନେତା ସୁଦେଶ ବେରୀଙ୍କ ଏକ ବୟାନକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏକ ପଡ୍କାଷ୍ଟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି କହିବା ସହ ସୁଯୋଗ ମିଳିଲେ ତାଙ୍କ ପାଦ ଧୋଇ ପାଣି ପିଇବେ ବୋଲି କହିଛନ୍ତି। ଏହା ସହ ସେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ ମଧ୍ୟ ସମାଲୋଚନା କରିଛନ୍ତି। ଜୁଲାଇ 28ରେ ପ୍ରକାଶିତ ଏକ କମ୍ପାନୀ ଅକି ପଡ୍କାଷ୍ଟରେ ସୁଦେଶ ବେରୀ କହିଥିଲେ ଯେ ସେ ସିଜେପି ବିଷୟରେ ବିଶେଷ କିଛି ଜାଣିନାହାନ୍ତି। ତାଙ୍କ ମତରେ ଏଭଳି ସଂଗଠନ ଦେଶକୁ ଆଗକୁ ନେବା ବଦଳରେ ପଛକୁ ଟାଣୁଛି। ସେ କହିଥିଲେ, ଏହି ଲୋକମାନଙ୍କର ଦେଶ ପାଇଁ କୌଣସି କାମ ନାହିଁ। ଯଦି ସତରେ ସମାଜସେବା କରିବାକୁ ଚାହୁଁଛନ୍ତି, ତେବେ ପିଲାମାନଙ୍କ ପାଇଁ ପାର୍କ ତିଆରି କରନ୍ତୁ, ବୃଦ୍ଧମାନଙ୍କ ପାଇଁ ବୃଦ୍ଧାଶ୍ରମ ନିର୍ମାଣ କରନ୍ତୁ ଏବଂ ଗରିବ ଲୋକଙ୍କ ଚିକିତ୍ସାର ବ୍ୟବସ୍ଥା କରନ୍ତୁ। କେବଳ ଯନ୍ତର ମନ୍ତରରେ ବସି ଆନ୍ଦୋଳନ କଲେ କିଛି ହାସଲ ହେବ ନାହିଁ। ସିଜେପିର ନାମକୁ ନେଇ ମଧ୍ୟ ସେ କଟାକ୍ଷ କରି କହିଥିଲେ ଯେ ଏମାନେ ଏକ ଅଜବ ଜୀବର ନାଁରେ ଦଳ ଗଠନ କରିଛନ୍ତି, ତା ପରିବର୍ତ୍ତେ ହାଇନା ପାର୍ଟି କାହିଁକି ଗଠନ କରୁନାହାନ୍ତି କହିଥିଲେ। ନରେନ୍ଦ୍ର ମୋଦି କ'ଣ ଭୁଲ କରିଛନ୍ତି? ସେ ଚା ବିକ୍ରି କରୁଥିଲେ, ନିଜ ପରିଶ୍ରମ ବଳରେ ଆଜି ସାରା ବିଶ୍ୱରେ ଭାରତର ନାମ ଉଜ୍ଜ୍ୱଳ କରିଛନ୍ତି। ସେ ଆହୁରି କହିଥିଲେ, ମୁଁ ପୂର୍ବରୁ ମୋ ମାଙ୍କ ପାଦ ଧୋଇଥିଲି। ସୁଯୋଗ ମିଳିଲେ ମୁଁ ମୋଦିଜୀଙ୍କ ପାଦ ମଧ୍ୟ ଧୋଇ ସେହି ପାଣି ପିଇବି। ମୁଁ ତାଙ୍କୁ କେବେ ବ୍ୟକ୍ତିଗତ ଭାବେ ଭେଟି ନାହିଁ। ଯେପରି ଆମେ ଭଗବାନଙ୍କୁ ନ ଦେଖି ମଧ୍ୟ ପୂଜା କରୁ, ସେହିଭଳି ମୁଁ ମୋଦିଜୀଙ୍କୁ ସମ୍ମାନ କରେ। Bureau report, Odia TV.